ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ନା ମୁଁ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରୁଛି। 5ଟା ହେଇଗଲାଣି। ମୁଁ ଏବେ ଚାହା ବସାଇବା ପାଇଁ ଆସିଲି କିଚେନକୁ। ଆଉ ସକାଳୁ ନା ଜମା ବି ମୋତେ ଭଲ ଲାଗୁନଥିଲା, ମାନେ ଗୋଡ଼ ହାତ ଗୁଡ଼ା କାହିଁକି ବିନ୍ଧୁଛି, ବହୁତ ବିନ୍ଧୁଛି। ମାନେ ଘଣ୍ଟେ ଖଣ୍ଡେ ଛାଡ଼ିଯିବ, ତାପରେ ଯେଉଁ କୁହନ୍ତି ନା ନିଶେଇ ହେଇ ପଡ଼େ, ମାନେ ସେଇ ଟାଇପ୍ର ହିଁ ହେଉଛି। ଗୋଡ଼ ହାତ ବିନ୍ଧୁଛି ବହୁତ ଜୋର। ସକାଳେ ଆଉ ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିଲିନି। ଏବେ ସନ୍ଧ୍ୟାବେଳେ ହିଁ ବ୍ଲଗ୍ଟା ମାନେ ଷ୍ଟାର୍ଟ କରୁଛି। ଦେଖାଯାଉ ମୁଁ କେତେ ଦୂର କଣ୍ଟିନ୍ୟୁ କରିପାରୁଛି। ତ ଚାଲନ୍ତୁ, ଏବେ ନା ଟିକେ ଚା ପିଇଦେଲେ ଯଦି ଭଲ ଲାଗିବ, କାରଣ ଦେହ ଭଲ ନଥିଲେ ଚାହା ପିଇଲେ ନା ଟିକେ ଫ୍ରି ଲାଗେ। ଆଉ ଯାହାର ଚାହା ଅଭ୍ୟାସ ଅଛି ସେମାନେ ତ ଜାଣିଥିବେ। ପାଣିଟା ନେଇକି ଆସେ। ଆଜି ଟିକେ ନା ଅଦା ବାଲା ଚାହା ବନେଇବି, ଦେଖିବା ଯଦି ଭଲ ଲାଗିବ। ରାତିରେ କରେଣ୍ଟ ପଳଉଛି ନା, ସେଥିପାଇଁ ବୁଟ ଡାଲି, ଆଳୁ, ବୋଇତାଳୁକୁ ଲୁଣ ହଳଦୀ ଦେଇ ସିଝେଇକି ରଖିଛି। ତାକୁ ଟିକେ କଷା ଟାଇପ୍ର ବନେଇଦେବି, ଅଦା ରସୁଣ ପିଆଜ ସେସବୁ ଛେଚା ଦେଇକି। ଆଉ କାହିଁକି ନା କରେଣ୍ଟର ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ମୁଁ କହିଲି ତାକୁ ସିଝେଇକି ଏବେ ରଖିଦିଏ। ତାକୁ ସିଝେଇକି ରଖିଦେବି, ସରି, ସିଝେଇକି ରଖିଦେଇଛି। ପୁଅ ଯଦି କହିବ ଅଣ୍ଡା ଆମଲେଟ୍ କରିବା ପାଇଁ, ତାହେଲେ ଖାଇଲା ବେଳେ ରାତିରେ ତା ପାଇଁ ଅଣ୍ଡା ଆମଲେଟ୍ କରିଦେବି। ଗେଲୁ, ଉଠ ଯାଅ ବାବା, ଉଠ ଯାଅ ବାବା, ଉଠ ଯାଅ। ରାତିରେ ଶୋଇବାର ନାହିଁ କି ଆଉ ବାବା? ଆଉ ରାତି ଶୋଇନା ବାବା? ଆଉ ରାତିରେ ଶୋଇବନି କି?
तो कल कल मैंने दोपहर में सो गया तो रात में नींद ही नहीं आया।
ଉଠ ଯାଅ, ଉଠ ଯାଅ ବାବା, ଉଠ ଯାଅ। दोपहर को सोने से कहाँ नींद आएगा? ଗରମରେ ସବୁ ଆର ବର୍ଷ ଏଇ ଯେତେବେଳେ ହରିୟାଣା ଅମ୍ବାଲାରେ ରହିଥିଲା, ଏସବୁ ବାହାରି ଯାଇଥିଲା ନା ବାବା? ଆରି ବାବା, ଏଇଟା ଖୋଲା କାହିଁ ରଖିଛ? ଗରମ ଅଛି ବୋଧେ। ଜୟ ଧରି ପକେଇବ ଯଦି ଗଲା।
ଦିଅ।
क्या हुआ, क्या हुआ, क्या हुआ ବାବା? ଫ୍ୟାନ୍ ଅନ୍ କରି ଫ୍ୟାନ୍। ଆଜିର ବ୍ଲଗ୍ ତ ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛି। ଆଉ ଚାହା ଏବେ ବନେଇକି ନେଇକି ଆସିଲି। ମୋତେ କମେଣ୍ଟସ୍ ଆସିଥିଲା, ଦି ଆପଣ କାହିଁକି କପ୍ରେ ଚାହା ପିଉନାହାନ୍ତି ନା ଆପଣଙ୍କର କପ୍ ନାହିଁ ବୋଲିକିନା। କପ୍ ତ ମୁଁ ଦୁଇଟା ଘରୁ ନେଇକି ଆସିଥିଲି। ଗୋଟେ କପ୍ରେ ମୁଁ ଦହି ବସଉଛି ଆଉ ଗୋଟେ କପ୍, ଆଉ ଏମିତିରେ ବି ମୋତେ ନା କପ୍ରେ ଚାହା ପିଇବା ପାଇଁ ଭଲ ଲାଗେନି, କାହିଁକି ନା ମୁଁ ଟିକେ ଚାହାକୁ ଥଣ୍ଡା କରିକି ପିଏ ଆଉ କପ୍ରେ ଏତେ ଜଲ୍ଦି ଥଣ୍ଡା ହୁଏନି। ସେଥିପାଇଁ ମୋତେ ତାଟିଆରେ ପିଇବା ପାଇଁ ଭଲ ଲାଗେ ଆଉ ତାଟିଆରେ ହିଁ ମୁଁ ଚାହା ପିଏ। ଯେଉଁଠିକି ଗଲେ ବି ମାନେ ଯିଏ କପ୍ ଦେଇଥାନ୍ତି, ତାହେଲେ ମୋତେ ଚା ପିଇବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକି ନା ମୁଁ ଟିକେ ଥଣ୍ଡା ଚାହା ପିଏ। ସେଥିପାଇଁ ଚା କପ୍ଟା ଟିକେ ସାଇଡ଼୍ରେ ରଖିଦିଏ ଥଣ୍ଡା ହେବା ପାଇଁ।
ଜୟକୁ ମୁଁ ଏବେ ପାର୍କରେ ଆଣିକି ଝୁଲଉଛି। ତାର ଗୋଟେ ଅଭ୍ୟାସ ନା, ଯେଉଁଠି ବଡ଼ ଛୁଆ ଦେଖିବ ତାଙ୍କ ସାଙ୍ଗରେ ଯାଇକି ଖେଳିବ। ଆଉ ସେମାନେ ସବୁ ବଲ୍ ବ୍ୟାଟ୍ ଖେଳିବେ, ବଡ଼ ବଡ଼ ଫୁଟବଲ୍ ଖେଳୁଛନ୍ତି, ବାଜିଯିବନି ନା? ସେଥିପାଇଁ ମୁଁ ତାକୁ ଆଣିକି ଝୁଲାରେ ଏଇଠି ବସେଇ ଦେଇକି ଝୁଲା ଖେଳାଏ। ଯେଉଁ ପର୍ଯ୍ୟନ୍ତ ତାର ମନ ଥାଏ ସେ ଝୁଲା ଖେଳିବ। ତାପରେ ଯେଉଁ ସ୍ଲିପିଂ ବଗେରା ଅଛି ସେଠି ବହୁତ ଟାଇପ୍ର ଇଏ ଅଛି, ତାକୁ ଟିକେ ମାନେ ଜଗିବା ପାଇଁ ପଡ଼େ। ଆଉ ବାସ୍ ସେଇଆ, ମାନେ ତାକୁ ଟିକେ ସମୟ ଖେଳେଇକି ତାପରେ ଫେର ଘରକୁ ନେଇ।
କଣ ଜୟ କାନ୍ଦୁଛି କାହିଁକି? କହୁଛି ମନ୍ଦିର ଯିବା, ମନ୍ଦିର ଯିବା ପାଇଁ। ଦେଖନ୍ତୁ କାନ୍ଦୁଛି କେତେ ଜୋରେ। ଆସ ବାବା, ଆସ, ପଳେଇ ଆସ। ଏବେ ଆଉ ମନ୍ଦିର ଯିବାନି, ଆସ। ପୁରା ଅନ୍ଧାର ହେଇଗଲାଣି। ତାହେଲେ ମୁଁ ଜୟକୁ ଟିକେ ବୁଝେଇକି ଫେର ଆପଣ ମନ୍ଦିର ଯିବା ପାଇଁ କାନ୍ଦୁଥିଲା ନା, ତାକୁ ଫେରେ ବୁଝେଇ ସୁଝେଇକି ତାକୁ ଫେରେ ଉପରକୁ ନେଇକି ଗଲି, କାହିଁକି ନା ଆମେ କିଛି ଦିନ ହେଇଗଲାଣି ମନ୍ଦିର ଯାଉଥିଲେ।
ମନ୍ଦିର
ଆଉ ତାପରେ ଏବେ 2 ଦିନ ହେଲାଣି ଆଉ ମନ୍ଦିର ଯାଉନି। ମୋ ଗୋଡ଼ ଗୁଡ଼ା ବିନ୍ଧୁଛି, ଚାଲିବା ପାଇଁ ଜମା ବି ସାହସ ହେଉନି। ସେଥିପାଇଁ ତାପରେ ଜୟର ଗୋଡ଼ ହାତ ଧୋଇଦେଲି, ତାକୁ ଟିକେ ଖୋଇଲି, ଏବେ ପଢ଼ିବା ପାଇଁ ବସେଇଲି। ଆଉ ଜୟ ଏବେ ପୁରା କ୍ୟାପିଟାଲ ଲେଟର୍ ଜେଡ଼୍ ପର୍ଯ୍ୟନ୍ତ ଲେଖିଦେଉଛି। ମଝିରେ ମଝିରେ ଟିକେ ମିସିଂ ହେଇଯାଉଛି, ମାନେ ଭୁଲି ଯାଉଛି, ତାର ଟିକେ କନଫ୍ୟୁଜ୍ ହେଇଯାଉଛି, ଯେଉଁଟାକି ଜେ ଟିକେ କନଫ୍ୟୁଜ୍ ହେଉଛି ଆଉ ଗୋଟେ ଜେଡ଼୍ କନଫ୍ୟୁଜ୍ ହେଉଛି। ବାସ୍ ଏଇ ଦୁଇଟା କନଫ୍ୟୁଜ୍ ହେଉଛି। ଆଉ ମୁଁ ଟିକେ ତା ହାତ ମଝିରେ ମଝିରେ ଧରିନିଏ, କାରଣ ସିଧା ହେବା ପାଇଁ, କେମିତି ସିଧା କରିକି ଲେଖିବ, ସେଥିପାଇଁ ମୁଁ ତା ହାତ ଧରିନିଏ। ଆଉ ସ୍ମଲ୍ ଲେଟର୍ ଏପର୍ଯ୍ୟନ୍ତ ଏଚ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲା, ମାନେ କରିଦେଇଛି ଲେଖିବାରେ। ଆଉ କାଉଣ୍ଟିଂ ଯେଉଁଟା 1 2 3, ସେଇଟା ନମ୍ବର୍ସ ଗୁଡ଼ାକ 15 ପର୍ଯ୍ୟନ୍ତ ପୁରା ଲେଖିଦେଉଛି। ଆଉ ନମ୍ବର୍ସରେ ସେ ଟିକେ କନଫ୍ୟୁଜ୍ ରହୁଛି, ସେଭେନଟା କନଫ୍ୟୁଜ୍ ରହୁଛି, ବାସ୍ ଏଇଟା ହିଁ କନଫ୍ୟୁଜ୍ ରହୁଛି। ତାପରେ ତାର ଯେଉଁ ଭେଜିଟେବୁଲ୍ସ ବଗେରା ଯେଉଁ ବି ଅଛି ଓରାଲରେ, ସେଇଟା ହିଁ ମୁଁ ତାକୁ କରାଏ। ପଢ଼ା ସରିଲା ପରେ ସେ ତାର ପ୍ରେୟାର କରେ। ଶୁଣନ୍ତୁ, ଜୟ ତାର ପ୍ରେୟାର କରୁଛି।
ଭଗବାନ Tabasha Ibani Dia Enala Pachachalak O Mama We Bichu O Deva Maisala Sakar Mama Apachi.
ସରିଲା ପରେ ମୁଁ ଏବେ କିଚେନକୁ ପଳେଇ ଆସିଲି। ମୋତେ ଏବେ ତରକାରୀ ଛୁଙ୍କ ଲଗେଇବାର ଅଛି, ସେଥିପାଇଁ ମୁଁ ରସୁଣରୁ ଚୋପା ଛଡ଼ଉଛି। ଆଉ 6-7 ଦିନ ତଳର ଗୋଟେ ପୁରୁଣା କମେଣ୍ଟସ ରିପ୍ଲାଏ କରିବା ପାଇଁ ଯାଉଛି। ମାନେ 6-7 ଦିନ ତଳେ ମୋତେ କମେଣ୍ଟସ୍ ଆସିଥିଲା, "ଦି, ଆପଣ ଯେଉଁ ଆର୍ମି କ୍ୱାର୍ଟରରେ ବ୍ଲଗିଂ କରୁଛନ୍ତି, ସେଥିପାଇଁ କିଛି ଅସୁବିଧା ହେବନି ତ?" ଡିଅର୍, କିଛି ବି ଅସୁବିଧା ହେବନି, କାରଣ ମୁଁ ନୂଆ ବ୍ଲଗର ନୁହେଁ। ଆର୍ମି କ୍ୱାର୍ଟରରେ ଯେ ବ୍ଲଗିଂ କରୁଛି, ବହୁତ ସାରା ମାନେ ଏମିତି ସୋଲଜର୍ସ ୱାଇଫ୍ ଅଛନ୍ତି, ଆମର ଆର୍ମି ୱାଇଫ୍ସ ବହୁତ ଜଣ ଅଛନ୍ତି ଯେଉଁକି ବ୍ଲଗିଂ କରୁଛନ୍ତି। ଦେଖନ୍ତୁ, ଆମେ ଆମ ନିଜ ଲାଇଫଷ୍ଟାଇଲଟା ଦେଖାଉଛେ ଆଉ ଆମେ ଘରେ କ'ଣ ସବୁ କାମ କରୁଛେ, କ'ଣ କରୁଛେ, ଠାକୁର ମନ୍ଦିର ଆଉ ଏଇସବୁ ଜିନିଷ ହିଁ ଆମେ ସେୟାର କରୁଛେ। ଏଥିରେ କୌଣସି ସିକ୍ରେଟ୍ ନାହିଁ, ଏଥିରେ କିଛି ଲିକ୍ ହେବାର ନାହିଁ। ବାସ୍, ଆଉ ମଝିରେ ମଝିରେ ତ ୱେଲଫେୟାର ବଗେରା ହେଉଛି, କେମିତି କ'ଣ ହେଉଛି, ବାସ୍ ସିଏ ତ ଆମେ ଡିପଲି ସେୟାର କରୁନେ। ବାସ୍, ଆମେ ଯାଇଛେ କି କେଉଁଥିରେ ଗୋଟେ ପାର୍ଟିସିପେଟ୍ କରିଛେ, ଆମକୁ କିଛି ଗୋଟେ ପ୍ରାଇଜ୍ ବଗେରା ମିଳିଲା ୟା କିଛି ହେଲା, ବାସ୍ ସେଇଟା ହିଁ ଆମେ ସେୟାର କରୁଛେ। ସେଥିପାଇଁ ଆପଣ ଡିଅର୍ ବିଲକୁଲ ବି ୱରିଡ଼ ହୁଅନ୍ତୁନି ଆଉ ଏତେ ବି ମାନେ କେହି ଗଲତ ବି ଭାବନ୍ତୁନି, ଭୁଲ ଭାବନ୍ତୁନି, କାହିଁକିନା କମେଣ୍ଟସ୍ ଦେଉଛନ୍ତି ଯେତେବେଳେ ମୋତେ ରିପ୍ଲାଏ ତ କରିବା ପାଇଁ ପଡ଼ିବ, ଆପଣଙ୍କର କନଫ୍ୟୁଜ୍ ଦୂର କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କର କନଫ୍ୟୁଜ୍ ଦୂର କରୁଛି। ସେଥିପାଇଁ ଆପଣ ବିଲକୁଲ ଟେନସନ୍ ଫ୍ରି ହେଇକି ରୁହନ୍ତୁ। ଆଉ ମୋତେ ବି ଜଣାଅଛି କ'ଣ କରିବା ପାଇଁ ପଡ଼ିବ, କ'ଣ ନାହିଁ। ରାତିର ଡିନର୍ ରେଡ଼ି ହେଇଗଲା, ଡିନର୍ ଆମର ହେଇ ବି ଗଲାଣି। ଦେଖନ୍ତୁ, ବାସ୍ ମୋର ଗୋଡ଼ ବିନ୍ଧୁଛି, ମୋତେ ଖାଲି ଲାଗୁଛି କେମିତି ମୁଁ ଯାଇକି ଶୋଇବି। ଡିନର୍ ପରେ ଯାହା ବି କାମ, ମୁଁ ତାକୁ ଯେତେ ବି ଦେହ ଖରାପ ହଉ, ଯାହା ହଉ, ମୁଁ ସାରିକି ଶୁଏ। ମୁଁ କେବେ ବି ଅଇଁଠା ବାସନ ନା ରାତିରେ ପକେଇକି ଶୁଏନି। ତ ବାସନ ସବୁ ଧୋଇଦେବି, ଗ୍ୟାସ୍ ଷ୍ଟୋଭ୍ ସଫା କରିଦେବି, କିଚେନ୍ କାଉଣ୍ଟର ସଫା କରିଦେଲି। ଆଉ ସସ୍ପେନ୍ରେ ଯେଉଁଟା ଦେଖୁଛନ୍ତି ନା, ସସ୍ପେନ୍ରେ ମୁଁ କ୍ଷୀର ରଖିଛି ଗରମ କରିକି, ଥଣ୍ଡା ହେଇଯାଇଥିଲା, ତାକୁ ବି କଭର୍ କରିଦେଇଛି। ତ ଚାଲନ୍ତୁ, ବାହାରେ ବି ମୋର କପଡ଼ା ଥିଲା, ଶୁଖୁଥିଲା, ଯେଉଁ ମୋଟା ମୋଟା ସ୍କର୍ଟ ଆଉ ଆଙ୍କର ପ୍ୟାଣ୍ଟ ବଗେରା ଥିଲା, ଯେଉଁ ମୋଟା କପଡ଼ା ଥିଲା, ହାଲକା ହାଲକା ସେଇଟା ଓଦା ଥିଲା ନା, ମୁଁ ତାକୁ ଏଇଠି ପକେଇ ଦେଇଥିଲି। ଫେର ନହେଲେ ରାତିରେ ବର୍ଷା ହେଲେ ଓଦା ହେଇଯିବ। ଶୁଖିଯାଇଛି, ମୁଁ ତାକୁ ଏବେ ଭିତରକୁ ନେଇ ଆସିବି। ବାସ୍, କବାଟ ବଗେରା ଲକ୍ କରିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବା ପାଇଁ।